Hi friends, welcome to my YouTube channel Ruchita Ruby. Please do not forget like, share, comment and subscribe my YouTube channel. ଚାଲନ୍ତୁ ଦେଖିବା, ନାନୀ ଏବେ ପଳାଉଛନ୍ତି, ଆମେ ଷ୍ଟେସନ ଯିବା ଛାଡ଼ିବା ପାଇଁ। ଚାଲନ୍ତୁ ଯିବା ନାନୀକୁ ଛାଡ଼ିବା ପାଇଁ ଷ୍ଟେସନ। ଏଇଟା ହେଉଛି ଗାନ୍ଧୀ ଛକ। ଗାନ୍ଧୀ ଛକରୁ ଆମେ ଏପଟେ ବାଁ ସାଇଡ୍ ବୁଲିଲୁ। ଏଇଟା ହେଉଛି ପାଣ୍ଡିଆ ପେଟ୍ରୋଲ ପମ୍ପ। ଏ ପେଟ୍ରୋଲ ପୁରେଇ ନେବା ଆମେ।
ଦେଖନ୍ତୁ ଫ୍ରେଣ୍ଡ, ଆମେ ଏବେ ସିରାଜୁଦ୍ଦିନ ଛକ କ୍ରସ୍ କରିକି ପହଞ୍ଚିଗଲୁଣି ରେଲୱେ ଷ୍ଟେସନ ରୋଡ଼ ଆଡ଼େ। ଏଇ ଛକରୁ ଆମେ ପୁଣି ବାଁ ପଟେ ଯିବା ଏବେ।
ଦେଖନ୍ତୁ, ଆମେ ପହଞ୍ଚା ପହଞ୍ଚା ହେଇଗଲୁଣି ଫ୍ରେଣ୍ଡସ୍, ପହଞ୍ଚି ଗଲୁ। ଏଇଟା ହେଉଛି କି ଷ୍ଟେସନ?
କେଉଁଝର ଷ୍ଟେସନ।
ହଁ।
କେଉଁଝର ଷ୍ଟେସନ।
କେଉଁଝରଗଡ଼ ଷ୍ଟେସନ ଯେ, ମାନେ ତା ଜାଗା ନାଁଟା କ'ଣ ତ?
ଘୁଟୁର, ଘୁଟୁର।
ଘୁଟୁର ଷ୍ଟେସନ, କେଉଁଝରର ଘୁଟୁର ଷ୍ଟେସନ। ନାନୀ ହେରିକା କେତେବେଳୁ ପହଞ୍ଚି ସାରିଲେଣି ଅଟୋରେ, ଆମେ ଏବେ ପହଞ୍ଚିଲୁ। ଚାଲନ୍ତୁ ଦେଖିବା ଟ୍ରେନରେ ଅଛନ୍ତି କି କେଉଁଠି ଅଛନ୍ତି ଆଉ।
ଦେଖନ୍ତୁ ଫ୍ରେଣ୍ଡ, ଆମେ ଏବେ ଷ୍ଟେସନରେ ଏଣ୍ଟ୍ରି କରୁଛୁ। ନାନୀ ଏଠି ଛିଡ଼ା ହେଇଛନ୍ତି, ଗୁଡଲୁ ଏଠି ଛିଡ଼ା ହେଇଛି, ମାମା ଲାଇନରେ ଛିଡ଼ା ହେଇଛି ଟିକେଟ୍ କାଟୁଛି। ବ୍ୟାଗ୍ ଗୁଡ଼ା ଚାଲନ୍ତୁ ଧରିଦେବା। ଟିକେଟ୍ କାଟିଲେ ଆଏ, ଚାଲନ୍ତୁ ଯିବା। ଆମେ ଟ୍ରେନରେ ବସେଇ ଦେଇକି ଆସିବା, ଚାଲନ୍ତୁ।
ଟିକେଟ୍ କାଟିଲୁ?
ନାନୀ ଏଠି ପଳଉଛନ୍ତି ଘରକୁ। ହଉ ଚାଲନ୍ତୁ। ନିନି, ରୁବି ସବୁ ବୁଲୁଛନ୍ତି। ଏଠି ବସିଛନ୍ତି, କାଳେ ଟ୍ରେନ୍ ଛାଡ଼ିଦେବ ବୋଲି ନାନୀ ତାଙ୍କର ଭିତରେ ବସିଛନ୍ତି। ହଁ, ଚାଲନ୍ତୁ ଦେଖିବା, ଚାଲନ୍ତୁ। ଏଠି ବସିଛନ୍ତି ତିନି ମାଙ୍କଡ଼, ଦୁଇଟା ଛୋଟିଆ ମାଙ୍କଡ଼, ଗୋଟେ ବଡ଼ ମା ମାଙ୍କଡ଼। ଆଜି ପଳଉଛନ୍ତି ନାନୀ କଟକ, ପୁଣି ଆସିବେ ଆର ବର୍ଷ। ଆର ବର୍ଷ ଆସିଲେ ପୁଣି ଦେଖା ହେବ ତାଙ୍କ ସହିତ।
କୁଆଡ଼େ ଯାଉଛୁ ବୁଲୁ?
ମୁଁ ବାଇରେ ରହୁଛି। କେଉଁଝରକୁ ବୁଲିବା ପାଇଁ ଆସୁଛି। ଚନ୍ଦ୍ରରୁ ବୁଲି ବାଲିଧରିରୁ ଆସିଲେ ଭିଡ଼ିଓ ବନେଇବି। ଦର୍ଶକ ବନ୍ଧୁ, ମୋତେ ଖୋଜିବ କି?
ଭଗବାନ!
ଦେଖନ୍ତୁ ଫ୍ରେଣ୍ଡ, ରୁବି ଏବେ କାନ୍ଦୁଛନ୍ତି, ଗୁଡଲୁ ପଳଉଛି ବୋଲି। ରୁବି ପୁରା କାନ୍ଦୁଛନ୍ତି, ଗୁଡଲୁ ପଳଉଛି। ଦେଖନ୍ତୁ, ଆମେ ଦୁଇ ଜଣ ଟ୍ରେନରେ ରହିକି ପୁରା ଖୁସିରେ ଅଛନ୍ତି। ବହୁତ ଖୁସି ଅଛନ୍ତି ଟ୍ରେନରେ ବସିକି।
ଲାଷ୍ଟ ଟାଇମ୍ ନାଚ।
ଲାଷ୍ଟ ଟାଇମ୍ ଦି ଭାଇ ତାଙ୍କର ନାଚୁଛନ୍ତି ପୁରା। ଓହ୍ଲା ଓହ୍ଲା, ଜଲ୍ଦି ପଳେଇବା।
ବାଇ।
ବଡ଼ମା ଯିବୁ, ଘରକୁ ଯିବୁନି କି?
ସେ ଟିକେ ଭାବୁଛି।
ଆରେ ବଡ଼ମ୍ବା ଯିବୁ, ଘରକୁ ଯିବୁନି କି?
ଘରକୁ ଯିବୁ କି ନାଇଁ?
ସେ ନାନୀ ସହିତ ପଳେଇବ କହୁଛି।
ଆଉ ଟିକେ ବଡ ହେଲା, ଆର ବର୍ଷକୁ ମାମା ଗଲା ବେଳେ ପଳେଇବୁ।
ଛାଡ଼ିଦେଲା ଏବେ। ଟ୍ରେନ୍ ଛାଡ଼ି ଦେଇଛି ଏବେ। ଷ୍ଟେସନରୁ ବାହାରୁଛୁ। ଟ୍ରେନ୍ ଛାଡ଼ିଦେଲା, ଷ୍ଟେସନରୁ ବାହାରୁଛୁ ଏବେ ନା ଘର ପାଇଁ। ଚାଲନ୍ତୁ ଯିବା ଘରକୁ। ସମସ୍ତଙ୍କର ମନ ଦୁଃଖ ଅଛି, ମୋ ପୁଅର ବେଶୀ ମନ ଦୁଃଖ ଅଛି, ତା ଭାଇ ପଳେଇଲା ବୋଲି। ଚାଲନ୍ତୁ ଯିବା। ଚାଲନ୍ତୁ। ମୋ ପୁଅର ପୁରା ମନ ଦୁଃଖ, ସେ ଯିବିନି କହୁଛି, କଟକ ପଳେଇବି କହୁଛି।
ବହୁତ ମନ ଦୁଃଖ ଲାଗୁଛି, ହେଲେ ବି ଯାଇତେ ତ ପଡ଼ିବ ଘରକୁ, ଆଉ କ'ଣ କରିବା। ହଉ ଚାଲନ୍ତୁ, ଆମେ ଏଇନା ଯିବୁ ଘରକୁ। ଫ୍ରେଣ୍ଡସ୍, ଆମେ ଘରେ ପହଞ୍ଚା ପହଞ୍ଚି ହେଇଗଲୁଣି, ଗାନ୍ଧୀ ଛକ ପହଞ୍ଚି ଗଲୁଣି, ଆଉ ଟିକେ ରହିଲା ଆମ ଘର। ସ୍ୱସ୍ତିକ କ'ଣ ଖାଇବ, ଚାଲନ୍ତୁ ଦେଖିବା, କ'ଣ ଟିକେ ଖାଇଦେବ, ତାପରେ ଆମେ ଘରକୁ ପଳେଇବା। ଆଉ ଆମେ ବି ଟିକେ ଟିଫିନ୍ କରିଦେବା, ଆଉ ଆସିଛନ୍ତି ଯେହେତୁ, ଆଉ ସକାଳୁ ସକାଳୁ, ଆଉ ସକାଳୁ ଉଠିକି ଭୋକ ବି ହେଲାଣି। ଏଇଠି ସବୁବେଳେ ମୁଁ ଆଗରୁ ଚା ପିଏ, ଲସି ବି ପିଏ, ମୋତେ ଭଲ ଲାଗେ ତାର ଲସି। ରୋଡ଼ ସାଇଡ଼୍ କ'ଣ ହେଲେ, ରୋଡ଼ ସାଇଡ଼୍ ହେଲେ ବି ଭଲ ଲାଗେ ଦୋକାନରେ ତାଙ୍କ ଲସି। ଏଇ ଚା ଦୋକାନଟାରେ ବି ମୁଁ ବହୁତ ଚା ପିଏ। ଆଳୁଚପ ଖାଇବ, କେତେ ଭିଡ଼ ଦେଖୁଛନ୍ତି ତ ଏଇ ଦୋକାନଟି। ସକାଳୁ କେବଳ କେଉଁଝର ମାର୍କେଟରେ ଏଇ ଦୋକାନଟି ହିଁ ଖୋଲିଥାଏ। ସକାଳୁ ସବୁଠୁ ଫାଷ୍ଟ ଏଇ ଦୋକାନଟି ଖୋଲିଥାଏ। ଦେଖନ୍ତୁ, ଆମେ ଏବେ ଘରେ ପହଞ୍ଚିଗଲୁ ଟିଫିନ୍ ଖାଇସାରି। ମୋ ପୁଅର ନୂଆ ସାଙ୍ଗ ମିଳିଗଲା ସକାଳୁ ସକାଳୁ।
କୁଆଡ଼େ ଦେଖାଯାଉଛି?
ଇଏ ଟୁଇଁ ସାଙ୍ଗ, ଇଏ ବଡ଼ ସାଙ୍ଗ। ହାଇ ହାଇ ଛୁଆ ହିମାଂଶୁ। ସେ ଏବେ ଭେଲକା ହେଇଯାଇଛି, ଯେହେତୁ ସକାଳୁ ସକାଳୁ ପଳେଇ ଆସିଛି ମୋ ସହିତ। ମୁଁ ଗାଡ଼ିରେ ଆସିଲା ବେଳେ ସେ ପଳେଇ ଆସିଛି ମୋ ସହିତ। ଆଉ ଏବେ ବ୍ରସ୍ କରୁଛନ୍ତି। ଆମେ ଏବେ ନାନୀଙ୍କୁ ଛାଡ଼ିକି ଆସିଲା ବେଳେ ଇଏ ବ୍ରସ୍ କରୁଛନ୍ତି। ଏଠି ମଞ୍ଜୁ ବସିଛନ୍ତି, କ'ଣ କରୁଛି? ଏଇଟା ପୁରା ବ୍ଲଗ୍, ସବୁ ଦେଖା ହବ କିଏ କ'ଣ କରୁଛି। କାମିନୀ ବାପା, ହାଏ କୁହ, ହାଏ କୁହ ନା, ଏମିତି ହାଏ କୁହ। ତୁମକୁ ଶିଖେଇତେ ପଡ଼ୁଛି ନା କ'ଣ? ହାଏ କୁହ, ହାଏ ମଞ୍ଜୁ, ହାଏ କୁହ, ହାଏ କୁହ, ହାଏ କୁହ। ମଞ୍ଜୁ କହୁନାହାନ୍ତି ଯେ, ଲାଜେଇ ଯାଉଛନ୍ତି। କ'ଣ ପାଇଁ ଲାଜଉଛ ଟିକେ କହିଲ? ଦେଖନ୍ତୁ, ଅଳ୍ପ ତେଲରେ ହେଇଗଲା ଆଳୁ କଷା। ଆପଣମାନେ ବି ଏମିତି କରିକି ଖାଆନ୍ତୁ, ଦେହ ପାଇଁ ଭଲ। 10 ମିନିଟ୍ ହେଇଗଲା, ଏବେ ପାଣି ଦିଆଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏମିତି ଥରେ କରିକି ଖାଆନ୍ତୁ, ନିହାତି ଭଲ ଲାଗିବ।
ମୋ ଷ୍ଟାଇଲରେ। ଆଜି ପଖାଳ, ମିକ୍ସଚର୍, ଏଟା ରସୁଣ ଆଉ ଲେମ୍ବୁ ଆଚାର ଆଉ କଞ୍ଚା ଲଙ୍କା ଦଳା, ଆଳୁ କଷା, ଅଣ୍ଡା ଭୁଜିଆ, ସେତିକି ହେଇଛି। ଆପଣଙ୍କ ଘରେ କ'ଣ ହେଇଛି ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ।
ଚାଲନ୍ତୁ ଦେଖିବା ଫ୍ରେଣ୍ଡ, ରୁବି ଏବେ ରୋଷେଇ ଘର କ'ଣ କରୁଛନ୍ତି। କ'ଣ କରୁଛ?
ଆଳୁ କଷା।
ଆଉ କ'ଣ ହବ? ଆଳୁ କଷା ସହିତ ଆଉ କ'ଣ ହବ?
ଅଣ୍ଡା।
ଅଣ୍ଡା ହବ। ପଖାଳ ସହିତ ମାଡ଼ଟି ହବ ଆଜି ଆଳୁ କଷା, ଅଣ୍ଡା ଭଜା। ଆଉ
ଖାଲି ଲୁଣ ଦେଇକି ଏଇଟା କଷୁଛି। ପିଆଜ, ରସୁଣ, ଅଦା ଆଉ କ'ଣ ଶୁଖିଲା ଲଙ୍କା। କଞ୍ଚା ବାସ୍ନାଟା ପଳେଇଲେ ହଳଦୀ ଗୁଣ୍ଡ।
ଲଙ୍କା ଗୁଣ୍ଡ ପଡ଼ିଲା। ହଳଦୀ ଗୁଣ୍ଡ।
ଧନିଆ ଗୁଣ୍ଡ କୁହ।
ଧନିଆ ଗୁଣ୍ଡ ପଡ଼ିଲା। ଇଏ କ'ଣ? ଜିରା ଗୁଣ୍ଡ। ଜିରା ଗୁଣ୍ଡ ପଡ଼ିଗଲା ଗୋଟେ ଚାମଚ। ଏବେ ପଡ଼ିବ
ହାଲକା ଟିକେ ପାଣି ଦେଇଦେବା, ମସଲାଟା ପୁରା ଶୁଖିଲା ହେଇଯାଇଛି।
ମସଲା ଲାଗିଯାଇଥିବାରୁ ହାଲକା ଟିକେ ପାଣି ଦେଇଦେଲେ ରୁବି।
ଲାଗିନି, ଶୁଖିଲା ହେଇଯାଇଥିଲା। ଅଳ୍ପ ଟିକେ ତେଲ ଦେଇକି କରାହେଉଛି, କାରଣ ବାପାଙ୍କର ଡାଇବେଟିସ୍, ଆଳୁ ତ ଖାଇବେନି।
ଏବେ କରି ପାଉଡ଼ର ପଡ଼ିଲା। ଗରମ ମସଲା ପକାଇଦେଲେ ଏବେ।
ଟିକେ ପକେଇଛି, ଆଉ ଟିକେ କଷାଟା ହେଇ ମାନେ କଷାଟା ହେଇସାରିଲା ପରେ। 2 ମିନିଟ୍ କଷିଲା ପରେ ବିଲାତିଟା ଆଳୁ ଏବେ ଦେଇଦେବା। ଆଳୁକୁ ଦେଇଦେବା। ତାପରେ 10 ମିନିଟ୍ ପର୍ଯ୍ୟନ୍ତ ଆଳୁଟାକୁ କଷିବା ଟିକେ ଭଲ ଭାବରେ। 10 ମିନିଟ୍ ପରେ କ'ଣ ହେଉଛି ମୁଁ ଦେଖାଉଛି।
ଦେଖନ୍ତୁ, ଏବେ ବିଲାତିକୁ ଚପ୍ ଚାଲିଛି ଚପ୍ ମେସିନରେ। ଚପ୍ କରିସାରିଲେ।
ମେସିନ୍ଟାରେ ବଢ଼ିଆ ହୁଏ ମେସିନ୍।
ଚପ୍ କରିସାରିଲେ ଏବେ ବିଲାତି ବୋଧେ ପକାଇବେ। ବିଲାତି ପକାଇଦେଲେ ଏବେ।
ବିଲାତି ଦେଇକି ସାଙ୍ଗେ ସାଙ୍ଗେ ଟିକେ ପାଣି ଦେଇଦେବା, ନହେଲେ ବିଲାତିଟା ଲାଗିଯିବ। ଆମେ ଗ୍ୟାସଟିକୁ ହାଇ କରିଦେବା। ବିଲାତିଟା ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା ଆଉ ଟିକେ।
ଆମ ଘରେ ମାଂସ ତରକାରୀ ହେଉଛି ଆଜି ରବିବାର ବୋଲି। ଏଠି ମାମା ଆଳୁ ଭାଜୁଛନ୍ତି ମାଂସ ପାଇଁ। ମାମା, କ'ଣ କରୁଛ?
ଆଳୁ ଭାଜୁଛି।
ହଉ, ଭାଇ ମୋର ମାଂସ ରାନ୍ଧୁଛନ୍ତି ଚୁଲିରେ। ତ ଆପଣ ସବୁ ଜାଣିଥିବେ, ଚୁଲିର ଟେଷ୍ଟ ହିଁ କିଛି ଅଲଗା ପ୍ରକାରର। ଭାଇ, କ'ଣ କ'ଣ ମସଲା ପକେଇଲନି? ଭାଇ ଆସିଲାନି। ଭାଇ ଏବେ ପାଣି ପକେଇବେ ମସଲାରେ।
ତାପରେ ମଧ୍ୟ ଗୁଣ୍ଡ ମସଲା ଦିଆଯିବ।
ୟା ପରେ କିଛି ଗୁଣ୍ଡି ମସଲା ଦିଆଯିବ। ଇଏ ହେଉଛି ହଳଦୀ। ଏବେ ଆସିଗଲା ଲଙ୍କାଗୁଣ୍ଡ।
ଗୁଣ୍ଡ ପଡ଼ିଲା। ଇଏ ଆସିଲା ଧଣିଆ ଗୁଣ୍ଡ। ଏବେ ଚିକେନ ଧୁଆ ହେଇକି ଆସି ସାରିଲାଣି, ମସଲା ବି ହେଇଗଲାଣି ହାଲକା ହାଲକା। ମାମା ଏବେ ଚିକେନ ପକଉଛନ୍ତି। ତାପରେ ଚିକେନ ପଡ଼ିଗଲା ପରେ ଚିକେନ କଷା ହବ। ମାଂସ ଏବେ କଷା ହଉଛି। 15 ମିନିଟ୍ କଷା ହେଇକି ଘୋଡ଼େଇ ଦିଆହବ। ଏବେ ମିଶିଗଲାଣି, 15ରୁ 20 ମିନିଟ୍ ଏବେ ଘୋଡ଼େଇ ଦିଆଯିବ। ମାଂସ ଏବେ କଷି ହେଇଗଲାଣି, ଏବେ ଭଜା ଆଳୁଟି ପଡ଼ିବ। ଚିକେନ କଷା ଏବେ ରେଡି ହେଇଗଲା। ଏବେ ପାଣି ପକେଇବା। ଦେଖନ୍ତୁ, କଲର କେତେ ମସ୍ତ ଆସିଛି, ପୁରା ରେଡ୍ କଲର, ରେଷ୍ଟୁରାଣ୍ଟ ଟାଇପ୍। ବାସ୍ନା ବି ବହୁତ ସୁନ୍ଦର ହେଉଛି। ଯଦି ଆପଣମାନେ ବି ଖାଇବାକୁ ଚାହୁଁଛନ୍ତି, ତାହେଲେ ପଳେଇ ଆସନ୍ତୁ ଆମ ଘରକୁ।